ଆଜିକାର ଟପିକ୍ ହେଉଛି ସୁଖ ଶାନ୍ତି ବିନା ଜିବନତ ଜୀବନ ନୁହେଁ। ଆପଣମାନେ ଦେଖନ୍ତୁ, ସଂସାରରେ ସବୁକିଛି ଜିନିଷ ଅଛି, କୌଣସି ଜିନିଷର ଅଭାବ ନାହିଁ, କିନ୍ତୁ ସଂସାର ଭିତରେ ହସ ଖୁସି ଶାନ୍ତି ସବୁକିଛି ଚାଲିଯାଇଛି। କାହିଁକି ନା ବାପ ଯଦି ଗୋଟିଏ ଜାଗାରେ, ପୁଅ ଆଉ ଗୋଟିଏ ଜାଗାରେ, ତ ବାପ ପୁଅଙ୍କର ଅପଟ, ଭାଇ ଭଉଣୀର ଅପଟ, ଶାଶୁ ବୋହୂର ଅପଟ। ତ ଯେତେ ଟଙ୍କା ଥିଲେ ମଧ୍ୟ ଶାନ୍ତି ଆସେ ନାହିଁ, ଯେତେ ବଡ଼ ଘର ଥିଲେ ମଧ୍ୟ ପରିବାର ନଥାଏ। ତ ଠିକ୍ ସେମିତି ଟଙ୍କା ଅଛି ସମୟ ନାହିଁ, ଟଙ୍କା ଅଛି ନିଦ ନାହିଁ। ତ ଏହିପରି ହୁଏ। ତ ଯେତେବେଳେ ଆମେ ଅଜ୍ଞାନତାରେ ରହୁ, ଯେତେବେଳେ ଆମେ ଜ୍ଞାନ ପ୍ରାପ୍ତି କରୁ, ତ ସେତେବେଳେ ଆମେ ଜାଣିପାରୁ ତ କେଉଁ ଭଳିଆ କର୍ମ କଲେ ସୁଖ ଶାନ୍ତି ସବୁକିଛି ପ୍ରାପ୍ତି ହୁଏ। ତ ସେଇଥିପାଇଁ କୁହାଯାଇଛି, ସତସଙ୍ଗକୁ ଆସିଲେ ଆମେ ସବୁକିଛି ଜାଣିପାରୁ, ଆମର କ'ଣ କରିବା ଆବଶ୍ୟକ, ଆମେ କ'ଣ କରୁଥିଲେ, କେଉଁ ଭଳିଆ ଅନ୍ଧକାରରେ ଜୀବନ କାଟୁଥିଲେ। ତ ସଦ୍ଗୁରୁ ହିଁ ବାଟ ଦେଖାଇ ଦିଅନ୍ତି। ଅନ୍ଧକାରର ଯେତେବେଳେ ଆମେ ଥିଲେ, ସେ ଆଲୋକକୁ ଦେଖାଇ ଦେଲେ ଯେ ତୁ ଅନ୍ଧକାରରେ ଅଛୁ, ତୁ ଜାଣିନୁ କିଛି, ତୁ ସତସଙ୍ଗରେ ବସିଯା। ଯେତେବେଳେ ଆମେ ସବୁ ଡଙ୍ଗାରେ ବସିଛେ, ସାଇକେଲରେ ବସିଛେ, ବାଇକ୍ରେ ବସିଛେ, ଟ୍ରେନ୍ରେ ବସିଛେ, କିନ୍ତୁ ସତ୍ସଙ୍ଗ ମାତ୍ର ଡଙ୍ଗା। ତ ଯେତେବେଳେ ସତ୍ସଙ୍ଗ ମାତ୍ର ଡଙ୍ଗାରେ ଆମେ ବସିଯାଉ, ତ ଆମେ ସେତେବେଳେ ଜାଣିପାରୁ ତ ଆମେ କ'ଣ କରୁଥିଲେ ଆଉ କ'ଣ କରୁଛେ। ତ ସେଇଥିପାଇଁ କୁହାଯାଇଛି, ଦୁନିଆରେ ସବୁକିଛି ଅଛି, କିଛି ସୁଖ ଶାନ୍ତି ହଜିଯାଇଛି। ସୁଖ ବୋଲି ଜିନିଷ, ଶାନ୍ତି ବୋଲି ଜିନିଷ ନାହିଁ। ଯଦି ଜଣକୁ ପଚରାଯାଏ, ଆପଣ ଖୁସିରେ ଅଛନ୍ତି? ନା, ମୁଁ ଖୁସିରେ ନାହିଁ। କାହିଁକି ନା ମୋର ପୁଅ ମୋତେ ପଚାରୁନାହିଁ, ବୋହୂ ମୋର ସେବା କରୁନାହିଁ, ଝିଅ ମୋ ପାଖରେ ନାହିଁ। ତ ଝିଅ ତ ପରଘରକୁ ଚାଲିଯାଏ, କିନ୍ତୁ ପୁଅ ବୋହୂ ବାପା ମାଆଙ୍କ ପାଖରେ ରହୁନାହାନ୍ତି। ତ ବାପା ମା' ଯଦି ଗୋଟିଏ ଜାଗାରେ ରହିଲେ, ପୁଅ ବୋହୂ ଆଉ ଗୋଟିଏ ଜାଗାରେ ରହୁଛନ୍ତି। ତ ଏଇଭଳିଆ ହେଲା ବେଳକୁ ତ ସୁଖ ଶାନ୍ତି ଜୀବନରେ ତ ଆପେ ଆପେ ହଜିଯାଉଛି। ଯେତେବେଳେ ଆମେ ଜ୍ଞାନ ପ୍ରାପ୍ତି କରୁ, ସେତେବେଳେ ଆମେ ଜାଣିପାରୁ ଯେ ଇଏ ପୁଅ ବୋହୂ ଯେଉଁ ସଂସାରରେ ଆମେ ମାୟାରେ ପଡ଼ିଛୁ, ଆମର କେହି ନୁହନ୍ତି, କିନ୍ତୁ ଆମର ଇଏ ନିରଙ୍କାର ପ୍ରଭୁ ହେଉଛନ୍ତି ନିଜର। ସେଇଥିପାଇଁ କୁହାଯାଇଛି, ମାୟା ସଂସାର ମାତ୍ର 2 ଦିନର। ଆମର ଜନ୍ମ ହେଇସାରିଛି, ମୃତ୍ୟୁ ନିଶ୍ଚିନ୍ତ ଭାବରେ ଅଛି। ମୃତ୍ୟୁ ପୂର୍ବରୁ ଏ ଭଗବାନଙ୍କୁ ଜାଣିବା, କାହାରି ପାଖରୁ କିଛି ଆଶା କରିବା ନାହିଁ, ନିଷ୍କାମ ଭାବରେ ଭଗବାନଙ୍କୁ ଡାକିବା। ଭଗବାନ ହେଉଛନ୍ତି ଆମର ଜନ୍ମର ସାଥୀ, ମରଣର ସାଥୀ। ସେଥିପାଇଁ କୁହାଯାଇଛି, ଜନ୍ମର ସାଥୀ ପ୍ରଭୁ, ମରଣର ସାଥୀ ମଧ୍ୟ ପ୍ରଭୁ, ସୁଖ ଦୁଃଖରେ ସାଥୀ ମଧ୍ୟ ପ୍ରଭୁ। ଯଦି ପ୍ରଭୁ ଥାଆନ୍ତି ପାଖରେ, ତ କିଛି ଡର ନଥାଏ। ସେଥିପାଇଁ ମଧ୍ୟ କୁହାଯାଇଛି, ଡର କାହାକୁ ଭୟ କାହାକୁ, ପ୍ରଭୁ ଅଛନ୍ତି ଚଉବାହାକୁ। ଯେତେବେଳେ ଆମେ ପ୍ରଭୁଙ୍କୁ ଜାଣିପାରୁ, କାହାରି ପାଖରୁ କିଛି ଆଶା ନ ରଖି ସେବା ସୁମିରନ ସତ୍ସଙ୍ଗ କରି, ତ ଆମେ ଜୀବନର ଚଲାପଥର ସାହାରା ଆମ ସଦ୍ଗୁରୁ ହୁଅନ୍ତି। ତ ଆମ ଜୀବନ ସେତେବେଳେ ଧନ୍ୟ ହୋଇଯାଏ ଯେ ପ୍ରକୃତରେ ସଂସାରକୁ ଆସିଛୁ ସତ, ପୁଅ ଝିଅଙ୍କ ପାଇଁ ସବୁ କରିଛୁ ସତ, କିନ୍ତୁ ଏସବୁ ମିଛ, ସବୁକିଛି ନଷ୍ଟ ହେଇଯିବ। କେବଳ ସତ୍ୟ ହେଉଛି ଏ ନିରଙ୍କାର ପ୍ରଭୁ। ନିରଙ୍କାର ପ୍ରଭୁ ହେଉଛୁ ଖଣ୍ଡାରେ କଟିବେନି, ଅଗ୍ନିରେ ପୋଡ଼ିବେନି, ଜଳରେ ବୁଡ଼ିବେନି। ତ ଇଏ ହେଉଛନ୍ତି ଭଗବାନ। ତ ଏହିପରି ଭଗବାନଙ୍କୁ ଆମେ ଜାଣିବା, ପ୍ରଥମେ ତ ଦେଖିବା, ଦେଖିଲା ପରେ ଯାଇକି ଆମେ ଜାଣିବା ଇଏ ହିଁ ପ୍ରଭୁ। ତ ସେତେବେଳେ ମାନିବା ଯେ ଇଏ ହିଁ ପ୍ରଭୁ, ସେତେବେଳେ ମନ ମାନିଯାଏ। ଯେତେବେଳେ ଆମେ ଭଗବାନଙ୍କୁ ଜାଣିପାରିବା, ଭଗବାନଙ୍କୁ ଜାଣିଲେ ମନ ମାନିଯାଏ, ମନ ମାନିଗଲେ ଭକ୍ତି ଆସିଯାଏ। ସେଥିପାଇଁ କୁହାଯାଇଛି, ଜାଣି ଭଜିଲେ ବିଷ୍ଣୁ ମାୟା, ସେ ହରି କରେ ତାକୁ ଦୟା। ଆମେ ଯେତେ ପର୍ଯ୍ୟନ୍ତ ଭଗବାନଙ୍କୁ ଜାଣିନୁ, ଭଗବାନଙ୍କର ଦୟା ଆମ ଉପରେ ଆସେ ନାହିଁ। ତ ସେଇଥିପାଇଁ ଆଜିକାଲି ଦୁନିଆରେ କୌଣସି ଜିନିଷର ଅଭାବ ନାହିଁ। ନା ବ୍ୟାଙ୍କ ବାଲାନ୍ସର ଅଭାବ ଅଛି, ନା ଜମିବାଡ଼ିରେ ଅଭାବ ଅଛି, ନା କୁଟୁମ୍ବ କବିରାର ଅଭାବ ଅଛି, କୌଣସି ଜିନିଷର ଅଭାବ ନାହିଁ। କିନ୍ତୁ ଅଭାବ ଅଛି ବ୍ରହ୍ମ ଜ୍ଞାନର, ଯେଉଁଟା ଇଏ ଦୁନିଆର ମାଲିକ, ତାକୁ ଆମେ ପାଇବାର ଅଛି, ତାଙ୍କୁ ଆମେ ଦର୍ଶନ କରିବାର ଅଛି। ଯଦି ଦୁନିଆର ମାଲିକକୁ ଆମେ ଦର୍ଶନ ନ କରିବା, ତ ଇଏ ମଣିଷ ଜୀବନ ସାର୍ଥକ ହେବ ନାହିଁ, ଏ ଜୀବନ ଧନ୍ୟ ହେବ ନାହିଁ, ସୁଖ ଶାନ୍ତି ମଧ୍ୟ ପ୍ରାପ୍ତି ହେବ ନାହିଁ। ଯେଉଁଟା କୁହାଯାଏ।
ମୋକ୍ଷ ପ୍ରାପ୍ତି। ତ ମୁକ୍ତି ତ ବହୁତ ଦୂରର କଥା। ପ୍ରଥମେ ହେଉଛି ଭଲ ମଣିଷଟିଏ ହେବା, ତାପରେ ହେଉଛି ଏ ଭଗବାନଙ୍କୁ ଜାଣିକି ଭକ୍ତି କରିବା। ଯଦି ଆପଣମାନେ ଭାବୁଥିବେ ଯେ ମୁଁ ସତ୍ ପଥରେ ଅଛି, ମୋର ସବୁକିଛି ଠିକ୍ ଅଛି, ଶରୀରରେ, ମନରେ, ଧନରେ କିଛି ବି ଅଭାବ ନାହିଁ, ତ ମୋର ଭଗବାନ କ'ଣ ଦରକାର ଅଛି? ତ ଯେତେବେଳେ ମୃତ୍ୟୁ ଆମର ଆସିଯିବ, ସେତେବେଳେ ଆମେ ଭଗବାନଙ୍କୁ ଖୋଜିବା। ସେତେବେଳେ ଭଗବାନଙ୍କୁ ଆମେ ଜାଣିପାରିନଥିଲେ ତ ଆମେ କେଉଁଠି ପାଇବା? ଯେତେବେଳେ ଆମେ ଭଗବାନଙ୍କୁ ଜାଣିପାରୁ, ତ ଭଗବାନ ଆମ ପାଖରେ ପ୍ରକଟ ହୁଅନ୍ତି, ସୁଖ ଦୁଃଖର ସାଥୀ ହୁଅନ୍ତି, ଜନ୍ମ ମରଣର ସାଥୀ ହୁଅନ୍ତି। ତ ସେଇ ଭଗବାନଙ୍କୁ ଆମେ ଜାଣିବା। ସେହି ଭଗବାନଙ୍କୁ ଜାଣିବା ପାଇଁ ହେଲେ ସଦ୍ଗୁରୁଙ୍କ ଚରଣକୁ ଆସିବା ପାଇଁ ପଡ଼ିବ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।